ଅନୁଗୋଳ ଜିଲ୍ଲା କଣିହାଁସ୍ଥିତ ଡେରିଙ୍ଗିଠାରେ ଥିବା ଏନ୍ଟିପିସି ଆସ୍ପଟରେ କାର୍ଯ୍ୟ କରୁଥିବା ସୁପରଭାଇଜରଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ମୃତକ ହେଲେ କାକୁଡ଼ିଆ ଗ୍ରାମର ରୁଲୁ ସାହୁ। ଘଟଣାରୁ ପ୍ରକାଶ ଯେ ଆସ୍ପଟରେ ସାମଲ ବିଲ୍ଡର ନାମକ ଏକ ଠିକାଦାରଙ୍କ ପାଖରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ସେ କାର୍ଯ୍ୟ ସାରି ଘରକୁ ଫେରିନଥିଲେ। ଫଳରେ ଆଜି ଅନ୍ୟ କର୍ମଚାରୀମାନେ ମଣିଷର କିଛି ଖଣ୍ଡ ବିଖଣ୍ଡ ମାଂସ ପଡ଼ିଥିବା ସହ ପାଉଁଶରେ ରୁଲୁ ସାହୁର ଶବ ପୋତା ଯାଇଥିବା ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଏନ୍ଟିପିସିର କୌଣସି କାର୍ଯ୍ୟରତ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିବା ହେତୁ ଗ୍ରାମବାସୀଙ୍କ କ୍ରୋଧ ବଢ଼ିବାରେ ଲାଗିଛି। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି। ବିଧାୟକ ମୁକେଶ ପାଳ 60 କିଲୋମିଟର ଦୂରରୁ ଆସି ରୁଲୁ ସାହୁଙ୍କ ପରିବାର ଲୋକଙ୍କୁ ଭେଟିଥିବା ବେଳେ ଏନ୍ଟିପିସି କର୍ତ୍ତୃପକ୍ଷ ଘଟଣାକୁ ହାଲକା ନେଇ ଚୁପ୍ ହୋଇ ବସିଛନ୍ତି। କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟ ଆଗାମୀ ଦିନରେ ବହୁତ ଭାରି ପଡ଼ିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଅନୁଗୋଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ରେଙ୍ଗାଲିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।